ବିଭିନ୍ନ ସମୟରେ ଗ୍ରାମ ପଞ୍ଚାୟତ ସଂଘରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ଭିନ୍ନ ଭିନ୍ନ ଦାବି ଅଭିଯୋଗକୁ ନେଇ ସରକାରଙ୍କ ନିକଟରେ, ଡିପାର୍ଟମେଣ୍ଟ ନିକଟରେ ଉପସ୍ଥାପନା କରିଥାନ୍ତି। ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟରତ ଗୋଷ୍ଠୀ ସହାୟିକା ବା ସିଆର୍ପି ସିଏମ୍କୁ ନେଇ ଏକ ସଂଘ ଗଠନ କରାଯାଇଛି। ସେହି ସଂଘ ମାଧ୍ୟମରେ ବିଭିନ୍ନ ପ୍ରକାରର ଦାବି ଓ ଅଭିଯୋଗକୁ ସରକାରଙ୍କ ନିକଟରେ, ଡିପାର୍ଟମେଣ୍ଟ ନିକଟରେ ଉପସ୍ଥାପନା କରାଯାଇଛି। ସେମାନଙ୍କ ବିଭିନ୍ନ ଅଭିଯୋଗ ମଧ୍ୟରୁ କିଛି ଅଭିଯୋଗକୁ ନେଇ ଡିପାର୍ଟମେଣ୍ଟ କିଛି ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଏହା ଡିପାର୍ଟମେଣ୍ଟ ତରଫରୁ ନିଷ୍ପତ୍ତି ଭାବେ ଅଭିଯୋଗ୍ୟ ପଦକ୍ଷେପ। ତାହେଲେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରତି ମାସରେ 5 ତାରିଖ ପୂର୍ବରୁ ଗୋଷ୍ଠୀ ସହାୟିକାଙ୍କର ଯାହା ବି ପାରିଶ୍ରମିକ ରହିଛି, ତାହାକୁ ପଞ୍ଚାୟତ ସ୍ତରୀୟ ସଂଘ ପ୍ରଦାନ କରିବ। ଯେପରିକି ପ୍ରତି ମାସ ଜଣେ କାର୍ଯ୍ୟରତ ସିଆର୍ପି ସିଏମ୍ ପାରିଶ୍ରମିକ ବାବଦରେ 3000 ଟଙ୍କା, ଫିଲ୍ଡ ଟ୍ରାଭେଲିଂ ଲାଇସେନ୍ସ ବାବଦରେ 350 ଟଙ୍କା, ମୋବାଇଲ ବାଲାନ୍ସ ବାବଦକୁ 250 ଟଙ୍କା, ମୋଟ 3600 ଟଙ୍କା ପାଇଥାନ୍ତେ। ତେବେ ନିଷ୍ପତ୍ତି ଅନୁସାରେ ନିଶ୍ଚିତ ଭାବେ ସିଆର୍ପି ସିଏମ୍ମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରୀୟ 5 ତାରିଖ ପୂର୍ବରୁ ତାଙ୍କ ଆକାଉଣ୍ଟକୁ ଏହି 3600 ଟଙ୍କା ପ୍ରଦାନ କରାଯିବ। ତେବେ ବର୍ତ୍ତମାନ ଆଞ୍ଚଳିକ ମଞ୍ଚରେ କୌଣସି ନିଜସ୍ୱ ଅଫିସ୍ ନାହିଁ। ଆଞ୍ଚଳିକ ମଞ୍ଚର କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ନେଇ ଯେଉଁ ବୈଠକ ହୋଇଥାଏ, ତ ସେହି ବୈଠକ କୌଣସି ମନ୍ଦିରରେ କିମ୍ବା କୌଣସି କ୍ଲବ୍ ଘରେ କିମ୍ବା କୌଣସି ପବ୍ଲିକ୍ ପ୍ଲେସ୍ରେ ହୋଇଥାଏ। ତେବେ ବର୍ତ୍ତମାନ ଡିପାର୍ଟମେଣ୍ଟ ତରଫରୁ ହୋଇଥିବା ଲେଟର୍ ଅନୁଯାୟୀ ଯଦି ଗଭର୍ଣ୍ଣମେଣ୍ଟର କୌଣସି ଅନୟୁଜ୍ ବିଲ୍ଡିଂ ରହିଥିବ, ତେବେ ସେହି ବିଲ୍ଡିଂକୁ ବର୍ତ୍ତମାନ ଆଞ୍ଚଳିକ ମଞ୍ଚର ଅଫିସ୍ ଗୃହ ଭାବେ ବ୍ୟବହାର କରାଯିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।